ASMC online କ୍ଲାସକୁ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.5ର ଆମେ 3 ନମ୍ବର ପ୍ରଶ୍ନଟି ସମାଧାନ କରିବା। ତ ସେଇ 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା ନା, ମହେଶକୁ 22,721ରେ 18 ଗୁଣିବାକୁ କୁହାଗଲା, କିନ୍ତୁ ସେ 22,721ରେ 81 ଗୁଣିଦେଲା। ତେଣୁ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ ହେବ? ତ ପିଲାମାନେ, ଆଗେ ପ୍ରଶ୍ନଟାକୁ ଆମକୁ ବୁଝିବା ପାଇଁ ପଡ଼ିବ। ପ୍ରଶ୍ନଟାରେ ଆମେ ଜାଣିପାରିବା, ତାପରେ କନଫର୍ମ ହେଇଗଲା ପରେ ଆମେ କାମକୁ ଯିବା। ତ 22,721ରେ 18 ଗୁଣିବା ପାଇଁ କହିଥିଲା, କିନ୍ତୁ ସେ ତାକୁ ଓଲଟେଇକିନା 81 ଗୁଣିଦେଲା, ଯୋଉଦ୍ୱାରା କି 18 ଗୁଣିଥିଲେ 1 10 8 ଗୁଣିଥାନ୍ତା, କିନ୍ତୁ ଉଲଟେଇ ଦେଲା ବେଳକୁ ଭୁଲବଶତଃ 8 10 1 1 ଗୁଣିଦେଲା। ତେଣୁ ନିଶ୍ଚିତ 8 10 1 1 ଏଇଟା ନିଶ୍ଚିତ ଅଧିକା ହେଲା। ତେଣୁ କୌଣସି ଗୋଟେ ସଂଖ୍ୟାରେ ଯେତେ ଅଧିକ ଗୁଣନ କରାଯିବ, ତାର ମୂଲ୍ୟ ସେତେ ଅଧିକ ହେବ। ତେଣୁ ସେ ପାଇଥିବା ଉତ୍ତରଟି ନିଶ୍ଚିତ ଭାବରେ ଅଧିକ ହେବ। ତେଣୁ ବର୍ତ୍ତମାନ ଆମେ କରିବା। ତେଣୁ ମହେଶର ପ୍ରକୃତ ଉତ୍ତର ହବ କଣ ନା, ସମାନ ଆମେ କରିବା 22,721 ଗୁଣନ ହେଲା 18। ତ ଏଇଟାକୁ ବାହାର କରିବା ପାଇଁ ପଡ଼ିବ। ତ ପିଲାମାନେ, ତାକୁ ଆମେ ଗୁଣନ କରିଦେବା। ଏଠି ଗୁଣନ କଲେ ଅସୁବିଧା ହେବ, ତ ଗୁଣନ କରିବା। 22,721 ଗୁଣନ 18। ତ ଗୁଣନ କଲେ ଆମର 8 1 8, 8 ଦୁଣେ 16ରୁ 6, ହାତ ରଖିଲା 1, 8 ସତା 56, 1 57ରୁ 7, ହାତ ରଖିଲା 5, 8 ଦୁଣେ 16, 16 5 21ରୁ 1, ହାତେ ରଖିଲା 2, 8 ଦୁଣେ 16, 17 18। ତ ପିଲାମାନେ, ପ୍ରଥମ 8 ଦ୍ୱାରା ଗୁଣନ କରିସାରିଲେ ଆମେ 8 1 8, 8 ଦୁଣେ 16 6, ହାତ ରଖିଲା 1, 8 7 56, 1 57ରୁ 7, ହାତ ରଖିଲା 5, 8 ଦୁଣେ 16, 16 5 21ରୁ 1, ହାତ ରଖିଲା 2, 8 8 ଦୁଣେ 16, 17 18। ତ 1 1 1, 1 2 2, 1 7 7, 1 2 2, 1 2 2। ତ ବର୍ତ୍ତମାନ ଆମର ମିଶେଇ ଦେଲେ 8 6 1 7, 7 2 9, 7 1 8, 8 2 10ରୁ 0, ହାତ ରଖିଲା 1, 2 1 3, 1 4। ତ ସେ ପାଇଥିବା ପ୍ରକୃତ ଉତ୍ତରଟି ଏତିକି ହେଇଥାନ୍ତା। ତେଣୁ ସେଇଟାକୁ ଆମେ ଏଠି ଲେଖିଦେବା। ସମାନ ହେବ କେତେ? 408978। ତ ଏତିକି ତାର ଉତ୍ତର ହେଲା। ତ ମହେଶ ପାଇଥିବା ଉତ୍ତରଟି ହବ କେତେ? ମହେଶ ପାଇଥିବା ଉତ୍ତରଟି ସମାନ ହବ 22,721 ଗୁଣନ ହେଲା 81। ତ ସିଏ ଏଇ ଉତ୍ତରଟି କେତେ ତାର ଆସିବ ଦେଖିବା। ତ ଆମେ 22,721 ସହିତ 81କୁ ଗୁଣିବା। 1 1 1, 1 2 2, 1 7 7, 1 2 2, 1 2 2, 8 1 8, 8 ଦୁଣେ 16ରୁ 6, ହାତ ରଖିଲା 1, 8 ସତା 56, 1 57ରୁ 7, ହାତ ରଖିଲା 5, 8 ଦୁଣେ 16, 17 18 19 20 21ରୁ 1, ହାତ ରଖିଲା 2, 8 ଦୁଣେ 16, 17 18। ତ 1 1, 8 2 10 0, ହାତ ରଖିଲା 1, 6 7 6 13, 1 14ରୁ 4, ହାତ ରଖିଲା 1, 7 2 9, ହାତ ରଖିଥିଲେ 1, 7 2 9 1 10 0, ହାତ ରଖିଲା 1, 2 1 3, ହାତ ରଖିଛି 1 4, 8 8, 1 1। ତାହେଲେ ବର୍ତ୍ତମାନ ସେ ଯୋଉ ଭୁଲବଶତଃ ଯୋଉ ଗୁଣନ କରିଥିବା ଉତ୍ତରଟି ହେଉଛି ତାର 1840401। ତ ବର୍ତ୍ତମାନ ଏଇ ପାଇଥିବା ଉତ୍ତରଟି ପ୍ରକୃତ ଉତ୍ତର ଠାରୁ ନିଶ୍ଚିତ ଭାବରେ ଅଧିକ। ତ କେତେ ଅଧିକ ଦେଖିବା। ତ ଅତଏବ ପାଇଥିବା ଉତ୍ତରଟି ଅଧିକ, କେତେ ଅଧିକ ତାହା ଆମେ ସେଠି ବିୟୋଗ କରିଦେବା। ତ 1840401, ତ ସେଇଥିରୁ ଆମେ ତାକୁ ବିୟୋଗ କରିବା। ତ 879804। ତ ପିଲାମାନେ ଆମେ ଏଇଠି ବିୟୋଗ କରିଦେବା। ତ 1ରୁ 8 ଯିବନି, ଏଠି ନେଇଥାନ୍ତେ 1 10, ଏଠି ବି 0 ଅଛି, ଏଠୁ 1 10, ପୁଣି ଏଠୁ 1 10 ହେଲେ 11, 11ରୁ 8 ଗଲେ 8 3 11। ତ ବର୍ତ୍ତମାନ ଏଠି 9 ଅଛି, 9ରୁ 7 ଗଲେ 7, 8 9 2 ହେଲା। ଏଠି 3 ଅଛି, 3ରୁ 9 ଯିବନି, ଏଠୁ 1 10 ନେଇଥାନ୍ତେ, ଏଠୁ 1 10, ଏଠୁ 10 3 13, 13ରୁ 9 ଗଲେ 9 4 13, ପୁଣି ଏଠି 9 ଅଛି, 9ରୁ 8 ଗଲେ 1, ଏଠୁ 1 10 ଗଲା ପରେ 3 ଅଛି, 3ରୁ 0 ଗଲେ 3, 8ରୁ 4 ଗଲେ 4, 1 1। ତ ବର୍ତ୍ତମାନ ଆମେ ପାଇଥିବା ଉତ୍ତରଟି ଅଧିକ ହେବ ଏତିକି। ତ ପିଲାମାନେ, ତେଣୁ ଆମେ ଅତଏବଟା ଲେଖିଦେବା। ଆମେ ଅତଏବଟା ଲେଖିବା କେମିତି? ବର୍ତ୍ତମାନ ଆଉ କାହିଁକି ଲେଖିବି, ଏଇଠି ପ୍ରଶ୍ନଟାରେ ମୁଁ ଅତଏବ ଲେଖିଦେବି। ତ ଅତଏବ ପିଲାମାନେ ଏଠି ଆମେ ଲେଖିବା ଅତଏବ ମହେଶ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ ଅଧିକ ହବ। ତ କେତେ ଅଧିକ ହବ ସେଟା ଲେଖିବା 1431423, ମାନେ 14,31,423 ଅଧିକ ହେବ, କମ ତ ହେବ ନାହିଁ, ଏତିକି ଅଧିକ ହେବ। ତ ବର୍ତ୍ତମାନ ଆମର 3 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ ବର୍ତ୍ତମାନ ପିଲାମାନେ 4 ନମ୍ବର ପ୍ରଶ୍ନରେ ଗୋଟେ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ ହେବ? ଯଦି ପ୍ରତି ସପ୍ତାହ ରବିବାରଟି କାରଖାନା ବନ୍ଦ ରହେ, ତେବେ ଆମକୁ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ ହେଉଛି ତାହା ଆମେ କରିବା। ତ ଏଠି ଆମେ ଯୋଉ ଗାଣିତିକ ପ୍ରକ୍ରିୟା କରୁଥିଲୁ, ତ ଏଠି ଆମର କ'ଣ ହବ, ଆମେ ସେଠି ଯୋଗ ବିୟୋଗର କିଛି ଆମେ କାମ କଲୁ, ତ ଏଠି ଆମର ଗୁଣନର କାମ ରହିଛି। ତ ପିଲାମାନେ ଆମେ ତ ଜାଣିଛୁ ସପ୍ତାହକ 7 ଦିନ, ତ ସେଇ ଭିତରୁ ରବିବାରଟି ବନ୍ଦ ଯଦି ରହେ ତାହେଲେ ତାର କାର୍ଯ୍ୟ ଦିବସ ହବ କେତେ ନା 7ରୁ ଗୋଟେ ଦିନ ବାଦ ପଡ଼ିଯିବ, ତାହେଲେ 6 ଦିନ। ତେଣୁ ଆମକୁ ଗୋଟିଏ ଦିନରେ ଯଦି ଏତିକି କଣ୍ଟା ଉତ୍ପାଦନ ହେଉଛି, ଏତିକି କଣ୍ଟା ଉତ୍ପାଦନ ହେଉଛି, ତ 6 ଦିନରେ କେତେ କଣ୍ଟା ଉତ୍ପାଦନ ହେବ ତାହା ଆମର ବାହାର କରିବାର ଅଛି। ତ ତେବେ ଆମେ ସମାଧାନ କରିବା। ତ ଏକ ଦିନରେ କଣ୍ଟା ଉତ୍ପାଦନ ହୁଏ ସମାନ 62,736ଟି। ତ ଗୋଟିଏ ସପ୍ତାହ ମାନେ ଆମର 6 ଦିନ ପାଇଲି, ତାହେଲେ 6 ଦିନରେ କଣ୍ଟା ଉତ୍ପାଦିତ ହବ ବା ଉତ୍ପାଦନ ହେବ ସମାନ କେତେ ନା ଆମର ଯୋଉ 62,736 ଥିଲା ତା ସାଙ୍ଗରେ ଗୁଣନ କରିବା 6। ତ ବର୍ତ୍ତମାନ ଯାହା ବାହାରିବ ସେଇଠି ଆମର ଉତ୍ତର ହେବ। ତେଣୁ ବର୍ତ୍ତମାନ ଆମେ ଗୁଣନ କରିବା। ତେଣୁ 636ରୁ 6, ହାତ ରଖିଲା 3, 6 ତିରି 18, 19, 20, 21, 21ରୁ 1, ହାତ ରଖିଲା 2, 6 ସତା 42, 43, 44ରୁ 4, ହାତ ରଖିଲା 4, 6 ଦୁଣେ 12, 13, 14, 15, 16, 16ରୁ 6, ହାତ ରଖିଲା 1, 636, 1 37। ତ ପିଲାମାନେ, ବର୍ତ୍ତମାନ 6 ଦିନରେ କେତେ କେତେ ଘଣ୍ଟା ଉତ୍ପାଦନ ହେବ? ଏତିକିଟି ହେବ। ତେଣୁ ଆମେ ବର୍ତ୍ତମାନ ଏହାର ଅତଏବ ଲେଖିପାରିବା, ସେହି କାରଖାନାରେ ସପ୍ତାହରେ ଆମର 3,76,416ଟି କଣ୍ଟା ଉତ୍ପାଦନ ହେବ। ତାହେଲେ ଏଇଟା ପିଲାମାନେ ଆମର ଉତ୍ତର ହେଇଗଲା, ଯୋଉଟା କି ଆମର ମାଗିଥିଲା। ତ କ ନମ୍ବର ପ୍ରଶ୍ନ ସରିଲା। ତ ବର୍ତ୍ତମାନ ଆମେ ପିଲାମାନେ ଖ ନମ୍ବର ପ୍ରଶ୍ନଟି ଲେଖିବା। ତ ଆମେ ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ପାଇଁ ଆମେ କାମ କରିବା। ତେଣୁ ବର୍ତ୍ତମାନ ଲିଭେଇ ଦଉଛି। ଖ ନମ୍ବରରେ କହୁଛି, ଜୁଲାଇ ମାସରେ କେତୋଟି କଣ୍ଟା ଉତ୍ପାଦନ ହେବ? କେତୋଟି କଣ୍ଟା ଉତ୍ପାଦନ ହେବ? ଯଦି ଆମର ଜୁଲାଇ ମାସରେ 4ଟି ରବିବାର ଥାଏ, ତାହେଲେ 4ଟି ରବିବାର, ଏହି ମାସରେ 4ଟି ରବିବାର ରହିଛି, ତେବେ ଆମକୁ ଜୁଲାଇ ମାସରେ କେତୋଟି କଣ୍ଟା ଉତ୍ପାଦନ କରିବା ପାଇଁ ହେବ? ତେଣୁ ବର୍ତ୍ତମାନ ପିଲାମାନେ ଗୋଟେ କଥା ଜାଣିବା ଦରକାର। ଆମେ ତ ମାସ ଗୁଡାକର ଦିନ ଗୁଡାକ ବିଷୟରେ ଜାଣିଛୁ ଯେ କେଉଁ ମାସଟା 31 ଦିନ ହୁଏ, କେଉଁ ମାସଟା 30 ଦିନ ହୁଏ, ପୁଣି କେଉଁ ମାସଟା ଆମର 28 ଦିନ ହୁଏ, କିମ୍ବା ଅଧିବର୍ଷ ପଡ଼ିଥିଲେ ସେଟା ଆମର ଗୋଟେ 29 ଦିନ ହେଇଥାଏ। ତାହେଲେ ଆମେ ଗୋଟେ ଜାଣିବା ପାଇଁ ଗୋଟେ ସହଜ ଉପାୟ ପିଲାମାନେ, ତମେ ଏମିତି ହାତଟାକୁ ବୃଦ୍ଧା ଆଙ୍ଗୁଳିକୁ ଛାଡ଼ି ଆଉ ଯୋଉ ଆଙ୍ଗୁଳି ଗୁଡାକ ଅଛି ତମେ ଏମିତି ମେଲିଦବ। ମେଲିଦେଲା ପରେ ଏଇ ଯୋଉ ଟିପ୍ ଗୁଡାକର ଅଛି, ସେଇ ଟିପ୍ ଗୁଡାକରେ ଯୋଉ ମାସ ଗୁଡାକ ଆସିବ ସିଏ 31 ଦିନିଆ ହବ, ଏବଂ ଦୁଇଟି ଆଙ୍ଗୁଳିର ଯୋଉ ମିଶ୍ରଣ ସ୍ଥଳ ଯୋଉ ରହିଲା, ଭେଲି ଅଞ୍ଚଳରେ ରହିଲା, ସେଇ ଅଞ୍ଚଳରେ ଯୋଉ ମାସ ଗୁଡାକ ଆସିବ ସେ 30 ଦିନ ଆସିବ। ବାକି ଯୋଉଟା ଫେବୃଆରୀ ମାସ ଆସିବ ସେଇଟା ତମର 28 ଦିନ ଆସିବ। ଯଦି ଅଧିବର୍ଷ ପଡ଼ିଥିବ ତାହେଲେ ସେଇ ଫେବୃଆରୀ ମାସରେ ଆମର 29 ଦିନ ହବ। ତେଣୁ ପିଲାମାନେ ଦେଖିବା ଜୁଲାଇ ମାସଟା କେତେ ଦିନରେ ଆସୁଛି। ତାହେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ତ ଜୁଲାଇଟା ଆମର ଟିପରେ ପଡୁଛି, ତେଣୁ ଏଠି ଆମର 31 ହବ। ପୁଣି ଜୁଲାଇ ପରେ ସେଇଠି ପୁଣି ରିଟର୍ନ କରିବ August, September, October, November, December. ତ ଏଇ କ୍ରମରେ ଆମେ ଯଦି ଦେଖିବା ଏ ଟିପ୍ ଗୁଡାକରେ ଯୋଉ ମାସ ଗୁଡାକ ପଡିବ ତାହେଲେ ସେ 31 ଦିନର ହବ କେବଳ। ଆଉ ଏଇ ଭେଲି ବା ମିଶ୍ରଣ ସ୍ଥଳ ଯୋଉ ଏଙ୍ଗେଲ ଗଠନ ହଉଛି ସେଇ କୋଣ ଅଂଶରେ ଯୋଉ ମାସ ଗୁଡାକ ପଡିବ ସେ 30 ଦିନିଆ ହବ। ମାତ୍ର ଫେବୃଆରୀ ମାସଟା କେବଳ 28 ଦିନ ହବ। ଯଦି ଅଧିବର୍ଷଟା ଥିବ ତାହେଲେ 29 ଦିନ ହବ। ତେବେ ପିଲାମାନେ ଆମର ଜୁଲାଇ ମାସଟା ଆମର ମୋଟ ଦିନ ସଂଖ୍ୟା ହେଲା 31 ଦିନ ଜୁଲାଇ ମାସଟା। କିନ୍ତୁ ସେଥିରୁ 4ଟି ରବିବାର ଆମର ଯୋଉ କାରଖାନା ବନ୍ଦ ରହିବ, ସେଥିପାଇଁ ଆମକୁ 4 ମାଇନସ କରିଦେଲେ ଯେତିକି ହବ ଆମର ସେତିକି ଦିନ ହିଁ ଉତ୍ପାଦନ ହେଇଯିବ। ତାହେଲେ ପିଲାମାନେ 27 ଦିନ ଆମର ଆମର ୱାର୍କିଂ ଡେ ଅଛି, ତେଣୁ ସେଇ 27 ଦିନ ହିଁ ଉତ୍ପାଦନ ହେଇଥିବ। ତେଣୁ ଆମେ ବର୍ତ୍ତମାନ ତାର ସମାଧାନ କରିବା। ତ ଗୋଟିଏ ଦିନରେ ଉତ୍ପାଦନ ହୁଏ ଏତିକିଟି ଘଣ୍ଟା, କାରଣ ଗୋଟିଏ ଦିନରେ ଉତ୍ପନ୍ନ ହୁଏ ଆମର ବା ଉତ୍ପାଦନ ହୁଏ 62,736ଟି ଘଣ୍ଟା। ତେବେ ଆମର ଗୋଟିଏ ଦିନରେ ଉତ୍ପାଦନ ହେଉଛି ଆମର 62,736ଟି ଘଣ୍ଟା। ତ 27 ଦିନରେ ଉତ୍ପାଦନ ହେବ ସମାନ ଆମର 62,736 ଗୁଣନ ହେଲା 27, ଯାହା ବାହାରିବ ଆମେ ତାକୁ ହିଁ ଲେଖିବା। ତ ପିଲାମାନେ, ଏଠି ଗୋଟିଏ ଦିନରେ ନ ଲେଖିଲେ ଆମକୁ ଯଦି ସଂଖ୍ୟାରେ ଲେଖିବା ଆମକୁ ଭଲ ଭଲ ହବ, ଏକ ଦିନରେ ଲେଖିଲେ ସବୁଠୁ ବେଟର ହବ। ତେଣୁ ଏକ ଦିନରେ ଉତ୍ପାଦନ ହୁଏ ଏତିକିଟି ଘଣ୍ଟା, 27 ଦିନରେ ଉତ୍ପାଦନ ହବ କେତୋଟି ଘଣ୍ଟା। ତେଣୁକରି ଗୋଟିଏ ଦିନରେ ଯେତିକି ଉତ୍ପାଦନ ହେଇଛି, 27 ଦିନ ପାଇଁ 27 ଗୁଣା ହିଁ ହେବ। ତେଣୁ ବର୍ତ୍ତମାନ ଆମେ 27 ଦ୍ୱାରା ତାକୁ ଗୁଣନ କରିଦେବା। ତ ପିଲାମାନେ, ବର୍ତ୍ତମାନ ଗୁଣନ କରିବା। 62,736 ସହିତ ଆମେ 27କୁ ଗୁଣନ କରିବା। 6 ସତା 42, 2 ହାତ ରଖିଲା 4, 7 21, 21 4 25ରୁ 5 ହାତ ରଖିଲା 2, 7 ସତା 49, 50 51ରୁ 1 ହାତ ରଖିଲା 5, 7 ଦୁଣେ 14, 14 5 19ରୁ 9 ହାତ ରଖିଲା 1, 6 ସତା 42, 1 43। ତ ବର୍ତ୍ତମାନ ଏତିକି ହେଲା। ପୁଣି 2 ଦ୍ୱାରା ଗୁଣନ କଲେ 6 ଦୁଣେ 12ରୁ 2 ହାତ ରଖିଲା 1, 3 ଦୁଣେ 6, 1 7, 7 ଦୁଣେ 14ରୁ 4 ହାତ ରଖିଲା 1, 2 ଦୁଣେ 4, 1 5, 2 6 12। ତ ପିଲାମାନେ, ଆକୁ ବର୍ତ୍ତମାନ ମିଶେଇ ଦେବା। 2 2 ଆସିଲା, 5 2 ମିଶିକି 7 ହେଲା, 7 1 ମିଶିକି 8 ହେଲା, 9 4 ହେଲା 13, 13ରୁ 3 ହାତ ରଖିଲା 1, 5 3 8 ହାତ ରଖିଛି 1ଟା 9, 4 2 ହେଲା 6, ଏଠି ହେଲା 1। ତ ବର୍ତ୍ତମାନ ପିଲାମାନେ, ଆମେ ଯୋଉ ସଂଖ୍ୟାଟା ପାଇଲୁ ତାକୁ ଆମେ ଲେଖିବା। ତ 1693872। ତ ବର୍ତ୍ତମାନ ଆମେ କମା ଦେଲେ ଆଉ ସୁବିଧାରେ ପଢିପାରିବା। ତ 16,93,872ଟି ଘଣ୍ଟା ଉତ୍ପନ୍ନ ହବ। ତେଣୁ ଆମେ ଏହାର ଉତ୍ତରଟି ପାଇଲୁ। ତେଣୁ ପିଲାମାନେ, ଆମର ଅତଏବଟି ଆମେ ଲେଖିବା। ଅତଏବଟି ତମେ ବି ଲେଖିପାରିବ, କିଛି କଥା ନାହିଁ। ଜୁଲାଇ ମାସରେ କେତୋଟି ଘଣ୍ଟା ଉତ୍ପାଦନ ହେବ? ତ ବର୍ତ୍ତମାନ ଜୁଲାଇ ମାସରେ ଆମେ ଏତିକିଟି ଘଣ୍ଟା ଉତ୍ପାଦନ ହବ ବୋଲି ଲେଖିପାରିବା। ତେଣୁ ଏଇଟାକୁ ପିଲାମାନେ ମୁଁ ଆଉ ନ ଲେଖିକି ଏଇଠି ଲେଖିଦଉଛି। ଅତଏବଟି ତଳେ ଲେଖିବା କଥା, ଅତଏବ ମୁଁ ଏଇଠି ଲେଖିଦେଲି, ସେଇଟା ତମେ ବୁଝିଯିବ। ଜୁଲାଇ ମାସର କେତୋଟି ଜାଗାରେ ଆମର 16,93,872ଟି ଘଣ୍ଟା ଉତ୍ପାଦନ ହେବ, ଆମେ ଏତିକି ଲେଖିପାରିବା ଅତଏବରେ। ତ ଏଇଟା ଉତ୍ତର ହେଇଗଲା ପିଲାମାନେ। ତ ଖ ନମ୍ବର ପ୍ରଶ୍ନଟା ବି ସରିଲା। ତ ବର୍ତ୍ତମାନ ଆମର ଅଛି ଗ ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ ପିଲାମାନେ, ଆମର ଗ ନମ୍ବର ପ୍ରଶ୍ନରେ ଅଛି। ତ ପିଲାମାନେ, ଆମର ଗ ନମ୍ବର ପ୍ରଶ୍ନରେ ଅଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରି ବଜାରକୁ ବିକ୍ରି ପାଇଁ ପଠାଇଲେ ଗୋଟିଏ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟାକୁ କେତୋଟି ପ୍ୟାକେଟରେ କରାଯାଇପାରିବ, ମାନେ କେତୋଟି ପ୍ୟାକେଟ କରାଯାଇପାରିବ? ତ ଆମର ତ ଅଛି ଗୋଟିଏ ଦିନରେ ଉତ୍ପାଦନ ହେଉଛି କେତୋଟି କଣ୍ଟା, ପୁଣି ସପ୍ତାହକ ଯୋଉ 7 ଦିନ ଭିତରୁ ଗୋଟେ ଦିନ ରବିବାର ରହୁଛି, ବନ୍ଦ ରହୁଛି, ତେଣୁ 6 ଦିନରେ କେତେ ଉତ୍ପାଦନ ହେଉଛି ଆମେ ପ୍ରଥମ ପ୍ରଶ୍ନରେ କରିଥିଲୁ, ୟାର କ ନମ୍ବର ପ୍ରଶ୍ନରେ କରିଥିଲୁ। ତ ସେଇଟାକୁ ପୁଣି ଆଉ ଥରେ ରିପିଟେସନ କରିବା। ତ ଏକ ଦିନରେ ଉତ୍ପାଦନ ହୁଏ ସମାନ ଆମର 62,736ଟି କଣ୍ଟା। ତ ବର୍ତ୍ତମାନ 6 ଦିନରେ ଉତ୍ପାଦନ ହେବ ସମାନ ଆମର 62,736 ଗୁଣନ ହେବ 6। ତ ବର୍ତ୍ତମାନ କେତେ ହେବ? ଆମେ ତାକୁ ଗୁଣନ କରିଥିଲୁ ପୂର୍ବ ଗଣିତଟାରେ। ତ ବର୍ତ୍ତମାନ ତାର ଉତ୍ତରଟି ମୁଁ ଲେଖିଦେଉଛି, ଆଉ ଗୁଣନ କରୁନି। ତ 3,76,416 ଏତିକିଟି କଣ୍ଟା ଆମର 6 ଦିନରେ ଉତ୍ପାଦନ ହେବ। ସେ କହିଛି ଗୋଟିଏ ପ୍ୟାକେଟରେ ଆମର 24ଟା ରହିବ, ସପ୍ତାହକର କଣ୍ଟା ଉତ୍ପାଦନ ଯେତିକି ହେଇଛି ତାକୁ ହିଁ 24ଟା ଲେଖାର ପ୍ୟାକେଟ କରିବା। ତେଣୁ ବର୍ତ୍ତମାନ ଆମେ ଲେଖିବା ଏକଟି ପ୍ୟାକେଟରେ ରହେ 24ଟି କଣ୍ଟା ବା 24 ପ୍ୟାକେଟ, 24ଟି କଣ୍ଟା ଏକଟି ପ୍ୟାକେଟ ରହେ। ତାହେଲେ ଆମେ ଲେଖିବା 24ଟି କଣ୍ଟାରେ ହୁଏ ସମାନ ଏକଟି ପ୍ୟାକେଟ। ତ ବର୍ତ୍ତମାନ ଆମର ଯୋଉ କଣ୍ଟା ବାହାରିଲା 3,76,416ଟି କଣ୍ଟାରେ ହେବ କେତୋଟି ପ୍ୟାକେଟ ନା ବର୍ତ୍ତମାନ ଆମର 3,76,416 ହରଣ ହେଉଛି 24। ତ ପିଲାମାନେ ବର୍ତ୍ତମାନ ଆମର ଏଇ ହରଣ ପ୍ରକ୍ରିୟା କରିବା। ତ ହରଣ କଲେ କେତେ ହେବ ବର୍ତ୍ତମାନ ଦେଖିବା। ଏଠି ହରଣଟା ମୁଁ କରିଦଉଛି। 3,76,416କୁ ଆମକୁ ହରଣ କରିବାର ଅଛି 24 ଦ୍ୱାରା। ତ ପିଲାମାନେ ବର୍ତ୍ତମାନ ଦେଖିବା, ଏଠି କମା ଦେବାନି, କମା ଦେଲେ ଅସୁବିଧା ହବ ହରଣ କରିବା ପାଇଁ। ତ ବର୍ତ୍ତମାନ ଆମେ 24 ଯୋଉ 24 ଦ୍ୱାରା ହରଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ପ୍ରଥମ ଆଡୁ ଦେଖିବା ବାଁ ପଟୁ ଦୁଇଟା ଅଙ୍କକୁ କଟେଇ ପାରୁଛି କି ନାହିଁ। ତ 24 ଏକେ ଆମେ ପକେଇ ପାରିବା 24। ତ ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଏଇଟା ପଡ଼ିଲା ପରେ ଆମେ ବିୟୋଗ କରିବା। ତ 7ରୁ 4 ଗଲେ ଆମର 3 ଆସିବ, 3ରୁ 2 ଗଲେ 1 ଆସିବ, ଏଠି 6 ଗୋଟେ ଓହ୍ଲେଇବା। ବିୟୋଗ ହରଣ ପ୍ରକ୍ରିୟା ଚାଲୁ ରହିଲେ ବିୟୋଗ ପରେ ଆମର ଗୋଟିଏ ଗୋଟିଏ ଅଙ୍କ ଓହ୍ଲେ, ତେଣୁ ବର୍ତ୍ତମାନ 6ଟି ଓହ୍ଲେଇବା। ତେଣୁ ବର୍ତ୍ତମାନ ଆମେ 24 କଣିକା ଡାକିଲେ ଆମର କେତେ ପଡ଼ିପାରିବ? ଆମର 24 କଣିକା ଡାକିଲେ ପିଲାମାନେ 24 ପଞ୍ଚାରେ ଆସିବ 120, ତେଣୁ ଆମେ 5 ପକେଇ ପାରିବା, 24 ପଞ୍ଚା 120। ବର୍ତ୍ତମାନ ବିୟୋଗ କଲେ ପୁଣି ଏଠି ଆସିବ 6, ଏଠି 3 2 ଗଲେ 1, ଓହ୍ଲେଇବ ଗୋଟେ 4। ତ ବର୍ତ୍ତମାନ ପିଲାମାନେ ଆମର ଯୋଉ ଓହ୍ଲେଇଲା 164 ଆସିଲା। ତ ବର୍ତ୍ତମାନ କେତେ ପକେଇ ପାରିବା ଆମେ? ବର୍ତ୍ତମାନ ସେଥିରେ 24 6 ପକେଇ ପାରିବା। 24 6 ଆମର 144 ଆସୁଛି। ତେଣୁ ବର୍ତ୍ତମାନ ଏଟାକୁ ବିୟୋଗ କଲେ କେତେ ଆସିବ? ବର୍ତ୍ତମାନ 4 4 ଗଲେ 0, ଆଉ 6 4 ଗଲେ 2, 1 ରୁ 1 ଗଲେ 0, ତେଣୁ 2 0 20 ଆସିଲା। ବର୍ତ୍ତମାନ 1 ଗୋଟେ ଓହ୍ଲେଇବା, ତାହେଲେ 201 ଆସିଲା। ବର୍ତ୍ତମାନ କେତେ ପକେଇ ପାରିବା ଆମର ସେଇ 24 କଣିକାରେ? ତେଣୁ ବର୍ତ୍ତମାନ ଆମର 24 କଣିକା ଡାକିଲେ ଯିବା ପିଲାମାନେ, 8ରେ ଆସୁଛି ଆମର 192। ତେଣୁ ଆମେ ବର୍ତ୍ତମାନ ଏଠି 8 ପକେଇ ପାରିବା। ତ 8 ପକେଇଲେ 192। ତ ପୁଣି ବିୟୋଗ କରିବା। ବିୟୋଗ କଲେ ବର୍ତ୍ତମାନ ଏଠି ଆସୁଛି ଆମର, ଏଠି ଜାଗା କଲମି ପିଲାମାନଙ୍କୁ ଏଠି ଲେଖିଦେଲି 9 ଆସୁଛି। ତ କାହିଁକି ଏଠି 1 ରୁ 2 ଯିବନି, ଏଠୁ ନେଲେ 1 10, ଏଠୁ ନେଲେ 1 10, 10 1 11 ରୁ 2 ଗଲେ ଆମର ଆସୁଛି 9। ଏଠି ଗୋଟେ 10 ହେଇକି ଗଲା ପରେ ଏଠି 9, 9 ରୁ 9 ଗଲେ 0 ଆସିଲା, 1 ରୁ 1 ଗଲେ 0 ହେଲା। ତେଣୁ ବର୍ତ୍ତମାନ 9 ଆମର ଏଥିରୁ ଆସିଲା, ଡାହାଣ ପଟେ ଗୋଟେ 6 ଥିଲା, ତ ସେଇଟାକୁ ଆମର ଓହ୍ଲେଇଲେ ବର୍ତ୍ତମାନ 96 ହେଲା। 24 4 ଆମର ଆସୁଛି 96। ତ ବର୍ତ୍ତମାନ ଆମର ହରଣ ପ୍ରକ୍ରିୟାଟି ଶେଷ ହେଇଛି। ବର୍ତ୍ତମାନ ତେଣୁ ଉତ୍ତରଟି ହବ ଆମର କେତେ ପ୍ୟାକେଟ ହେଲା? ଆମର ଏତିକି ପ୍ୟାକେଟ ହେଲା। ତେଣୁ ଆମେ ସେଇଟାକୁ ଏଠି ଲେଖିବା। ତେଣୁ ବର୍ତ୍ତମାନ ଏଠି ସମାନ ଦେଇକି ପିଲାମାନଙ୍କୁ ଲେଖୁଛି ଏତିକିଟି ପ୍ୟାକେଟ। ତ ଏଇ ହରଣଟି ଆମର ସମାପ୍ତି ହେଇଛି। ତ ବର୍ତ୍ତମାନ ଦେଖିବା, ଅତଏବ ଟିକେ ଲେଖିବାର ଅଛି। ତ 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଗଲେ, ବଜାରକୁ ବିକ୍ରି ପାଇଁ ପଠାଗଲେ ଗୋଟିଏ ସପ୍ତାହରେ ଉତ୍ପାଦିତ ହୋଇଥିବା କଣ୍ଟାକୁ କେତୋଟି ପ୍ୟାକେଟ କରାଯାଇପାରିବ? ତେଣୁ ପିଲାମାନେ, ଆମେ ଲେଖିବା ବର୍ତ୍ତମାନ, ଅତଏବ ଲେଖିବା, ଅତଏବ ଗୋଟିଏ ସପ୍ତାହରେ ଉତ୍ପାଦିତ ହେଉଥିବା କଣ୍ଟାକୁ ଗୋଟିଏ ସପ୍ତାହରେ ଉତ୍ପାଦିତ ହୋଇଥିବା କଣ୍ଟାକୁ କେତୋଟି ପ୍ୟାକେଟରେ କରାଯାଇପାରିବ? 15,684ଟି ପ୍ୟାକେଟ କରାଯାଇପାରିବ। ତ ଇଏ ହେଇଗଲା ପିଲାମାନେ ଉତ୍ତର। ତେଣୁ ଆମର 1.5ର ସମସ୍ତ ପ୍ରଶ୍ନ ଏଠି ସରିଛି।